ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ରାଶିଫଳ ବିଷୟରେ। ମେ ମାସ 1 ତାରିଖ 2024 ଠାରୁ 31/5/2024 ପର୍ଯ୍ୟନ୍ତ ଆପଣଙ୍କର ତୁଳା ରାଶିର ରାଶିଫଳ କ'ଣ ରହିବ? ତୁଳା ରାଶି, ତୁଳା ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ମେ ମାସଟି ଆପଣଙ୍କର କେମିତି କଟିବ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ସମସ୍ତ ବିଷୟ ଆମେ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଦର୍ଶକ ବନ୍ଧୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆସନ୍ତୁ ଜାଣିବା ଭାଗ୍ୟଶାଳୀ ରାଶି ତୁଳା ରାଶି। ଚିତ୍ରା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ବିଶାଖା ନକ୍ଷତ୍ର, ତୁଳା ରାଶି, ତୁଳା ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଆପଣଙ୍କୁ ମେ ମାସର ପ୍ରଥମରୁ ହିଁ ଆପଣଙ୍କୁ ସମସ୍ୟା କିଛି ଭୋଗିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ମାନସିକ ଚିନ୍ତାରେ ବିଚଳିତ ରହିବେ। କୌଣସି ଚିନ୍ତା କରିଥିବା କାର୍ଯ୍ୟ ଯେହେତୁ ହେଇପାରିବ ନାହିଁ, ଆପଣ ଚିନ୍ତା ଆହୁରି ବଢ଼ିଯିବ। ସ୍ୱାସ୍ଥ୍ୟ ନେଇକି ବହୁତ ଚିନ୍ତା ମଧ୍ୟ କରିପାରନ୍ତି। ଉଦରଜନିତ ସମସ୍ୟା କିଛି ଅଧିକ ବ୍ୟତିବ୍ୟସ୍ତ ଆପଣଙ୍କୁ କରିବ। ଅର୍ଥ ନେଣଦେଣି କରି ଆପଣ ସମସ୍ୟାର ସମ୍ମୁଖୀନ ହେବେ। ଅଧିକ ବିଶ୍ୱାସ କରିଥିବେ, କିନ୍ତୁ ବିଶ୍ୱାସଟି ଆପଣଙ୍କର ସେଥିରେ ରହିବ ନାହିଁ। ଛୋଟ ଛୋଟ କଥାରେ ଆପଣଙ୍କ କିଛି ମନାନ୍ତର ସୃଷ୍ଟି ହେବ। କୌଣସି ବ୍ୟକ୍ତିଙ୍କୁ ଭଲ ଚିନ୍ତା ସୁଚିନ୍ତା କରିକି ଆପଣ କିଛି ତାକୁ ସାହାଯ୍ୟ କରିଥିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅସମ୍ମାନ ଆପଣଙ୍କୁ କରିବ। ଗୃହ ଭିତରେ ଛୋଟ ଛୋଟ କଥାକୁ ନେଇକରି ପରିବାର ଭିତରେ ଅଶାନ୍ତି ମଧ୍ୟ ବଢ଼ିବ। କର୍ମଜୀବୀ ମହିଳା ଗୃହିଣୀମାନଙ୍କୁ ନେଇକି ମଧ୍ୟ ସମସ୍ୟା କିଛି ପହଞ୍ଚିବ। ବିଦ୍ୟାର୍ଥୀମାନେ ସେମାନେ ମଧ୍ୟ ଅଧିକ ଚିନ୍ତା ବ୍ୟକ୍ତ କରିପାରନ୍ତି। ସେମାନଙ୍କର ଉତ୍ସାହରେ ଗୋଟେ ବାଧା ସୃଷ୍ଟି ହେବ। ବନ୍ଧୁତ୍ୱ ଯୋଗକୁ ନେଇକରି କିଛି ସମସ୍ୟା ରହିଛି। ଯଦି ଆପଣ କାହାର ଉପକାର କରୁଛନ୍ତି, ଆଉ ଜଣେ ସେ ଉପକାରକୁ ଭୁଲି ଯାଉଛି। ପ୍ରେମ ବ୍ୟାପାରକୁ ନେଇକି ଉଭୟଙ୍କ ଭିତରେ ଛୋଟ ଛୋଟ କଥା, ବେଶୀ ବଡ଼ କଥା ନୁହେଁ, ଛୋଟ ଛୋଟ କଥାକୁ ନେଇକରି କିଛି ମନାନ୍ତର ଭାବ ସୃଷ୍ଟି ହେବ। ଜଗି ରଖି ସମ୍ପର୍କଟି ରଖନ୍ତୁ, କାହିଁକିନା ଆଗକୁ ନିଶ୍ଚିନ୍ତ ଭଲ ସୁସମ୍ପର୍କଟି ରହିବ। ତେଣୁ ଏହି ସମୟ ଭିତରେ ଆପଣ ସମାଧାନ କରିବାକୁ ଚେଷ୍ଟା କରିବେ। ନିଜ ଭିତରେ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ରଖିବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଭଲ ଦକ୍ଷତା ଥିଲେ ମଧ୍ୟ ଆପଣ କିଛି ପରିସ୍ଥିତିକୁ ସାମ୍ନା କରିବାକୁ ଗଲେ ଆପଣ ସମସ୍ତଙ୍କର ସହଯୋଗ ନେଇକି କାର୍ଯ୍ୟ କରନ୍ତୁ, ଆପଣଙ୍କର ନିଶ୍ଚିନ୍ତ ଭାବରେ ଭଲ ହେବ। କର୍ମକ୍ଷେତ୍ରରେ ଯଦି ଆପଣ କିଛି ଚାକିରି କରୁଛନ୍ତି, ତାହେଲେ ଚାକିରି କ୍ଷେତ୍ରରେ ଆପଣ ଦେଖି ଚାହିଁ କାର୍ଯ୍ୟ କରନ୍ତୁ, କାହିଁକି ନା ଆପଣଙ୍କ ପଛରେ କିଛି ଶତ୍ରୁତା ସୃଷ୍ଟି ହେବ ବା ଆପଣଙ୍କୁ ସମସ୍ୟାରେ ପକାଇବା ପାଇଁ କିଛି ବ୍ୟକ୍ତି ମଧ୍ୟ ଚିନ୍ତା କରିପାରନ୍ତି। ବ୍ୟବସାୟରେ ଆପଣଙ୍କର ପ୍ରାୟ ବେଶୀ ଲାଭ ହେବ ନାହିଁ, ଇକ୍ୱାଲ ହେବ। ତେଣୁ ନୂତନ ବ୍ୟବସାୟଟି କରିବା ପାଇଁ ଆପଣଙ୍କ ପାଇଁ କିଛି ସମସ୍ୟା ମଧ୍ୟ ରହିଛି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇକରି କିଛି ମଧ୍ୟ ଆପଣ ଅଧିକ ଚିନ୍ତା କରିପାରନ୍ତି। କୌଣସି ବ୍ୟକ୍ତିଙ୍କୁ ଅର୍ଥ ନେଣଦେଣି କରି ମଧ୍ୟ ସମସ୍ୟା ପହଞ୍ଚିପାରେ। ଗୃହ ନିର୍ମାଣ, ଭୂମି ବା କୌଣସି ମାଙ୍ଗଳିକ କର୍ମ ଯଦି ଆପଣ କରୁଛନ୍ତି, ଦେଖି ଚାହିଁ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ସମସ୍ୟାକୁ ଚିନ୍ତା କରି ଆପଣ କାର୍ଯ୍ୟ କରନ୍ତୁ। କୌଣସି ଝାମେଲା ଭିତରେ ଆପଣ ବେଶୀ ପଶନ୍ତୁ ନାହିଁ। ଯଦି ଆପଣ ଝାମେଲା ଭିତରେ ପଶି ଯାଉଛନ୍ତି, ତାହେଲେ ଅଧିକ ଦିନ ପର୍ଯ୍ୟନ୍ତ ଝାମେଲାଟି ଆପଣ ମୁଣ୍ଡରୁ ଯିବ ନାହିଁ। ତେଣୁ ଯଦି ଖର୍ଚ୍ଚ କରୁଛନ୍ତି, ଦେଖି ଚାହିଁକି ସଠିକ ମାର୍ଗରେ ଆପଣ ଖର୍ଚ୍ଚ କରନ୍ତୁ, କୌଣସି ଆପଣଙ୍କ ପାଇଁ ଅସୁବିଧା ରହିବ ନାହିଁ। ଇଏ ପ୍ରତିକାର କରିବା ପାଇଁ ଛୋଟ ପ୍ରତିକାରଟିଏ କରନ୍ତୁ। ଆପଣଙ୍କର ଗର୍ଭିଣୀ ଗାଈକି କିଛି ଖାଇବାକୁ ଦିଅନ୍ତୁ, ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।